ଚାଲ। ବର୍ତ୍ତମାନ ସକାଳ 6ଟାରେ ଦେଖିପାରୁଥିବେ କି ଗଣେଶ ପୂଜା ପାଇଁ ଡେକୋରେସନ୍ ଚାଲିଛି, ଲିଚୁ ମାଳ ମାଳ ଲାଗିଛି। ଆଉ ଦେଖିବା ରାସ୍ତାରେ ବେଶୀ ଲୋକ ଯିବା ଆସିବା କରୁନାହାନ୍ତି, କାହିଁକି 6ଟା ଟାଇମ୍ ହେଇଛି ନା, ଲୋକ ଉଠି ନାହାନ୍ତି ବର୍ତ୍ତମାନ। ଏବେ ବର୍ତ୍ତମାନ ଦେଖିପାରୁଥିବେ ଗାଇଜ୍, ମୁଁ ଏବେ ବର୍ତ୍ତମାନ ଅଛି ରାଜମହଲ ସ୍କୋୟାର ପାଖରେ, ଆଉ ଇଏ ହେଉଛି ରାଜମହଲ ଓଭରବ୍ରିଜ୍। ତ ଏବେ ଆମେ ସିଧାସଳଖ ଯିବା। ଏଇପଟେ ଦେଖିପାରୁଥିବେ ଗାଇସ୍, ଇଏ ହେଉଛି ଜୋତା ମାର୍କେଟ, ମାର୍କେଟ ବିଲ୍ଡିଂର ଜୋତା ମାର୍କେଟ ଦେଖିପାରୁଥିବେ। ବନ୍ଦ ବାନ୍ଦ ହେଇ ପଡ଼ିଛି, 6ଟା 10-15 ଟାଇମ୍ ହେଇଛି। ତ ଚାଲ, ଡେରି କାହିଁକି, ଆମେ ସକାଳୁ ସକାଳୁ କାମରେ ଲାଗିଯିବା। ଆଉ ଆପଣମାନଙ୍କୁ ଦେଖିବା ମୁଁ କ'ଣ କାମ କରିଯାଉଛି। ଆପଣମାନେ ଜାଣିବା ଦରକାର ଗୋଟେ ୟୁଟ୍ୟୁବର ଆଗକୁ ଆଗକୁ କ'ଣ କ'ଣ କରୁଛି ତା ଲାଇଫ୍ ଷ୍ଟ୍ରଗଲ୍ରେ। ଓକେ, ତ ଚାଲ। ଆପଣମାନେ ଦେଖୁଛନ୍ତି ଭାଇ, ଏ ଗାଡ଼ି ଦେଖୁଛନ୍ତି, ପୁରା ଫୁଲ୍ ଲୋଡ଼୍ ହେଇକି ଅଛି। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ନେଇକି ଯାଉଛି ଭୁବନେଶ୍ୱରଠୁ ଗଣିଆ ଯାଉଛୁ, ଆମେ ଦଶପଲ୍ଲା ଗଣିଆ ଯାଉଛୁ। ଏଇ ଗାଡ଼ିରେ ପୁରା ଫୁଲ୍ ମାଲ ଲୋଡ଼୍ କରିକି ଯାଉଛୁ। ଦେଖିପାରୁଥିବେ ପୁରା ଏପଟେ ଫୁଲ୍ ମାଲ ଅଛି, ଆପଣଙ୍କୁ ପୁରା ଦେଖେଇଦେବି। ଓକେ, ଏଇଟା ଇଣ୍ଟ୍ରା ହେଉଛି V50। ତ ଆପଣମାନେ ଫାର୍ଷ୍ଟ ଟାଇମ୍ ଯେହେତୁ ଭାଇ ମୁଁ ଯାଉଛି ଏତେ ବଡ଼ ରିସ୍କ ନେଇକରି, ତ ଆପଣମାନେ ପ୍ଲିଜ୍ ଆଉ ସପୋର୍ଟ କର ଆର୍ ଆଶୀର୍ବାଦ ଦିଅ। ଭଗବାନଙ୍କ କୃପାରୁ ମୁଁ ଯାଇକି ଭଲରେ ଭଲରେ ପହଞ୍ଚେ ଆଉ ଭଲରେ ଭଲରେ ପହଞ୍ଚିକି ପୁଣି ଥରେ ଭୁବନେଶ୍ୱର ସୋରୁମକୁ ଆସେ। ତ ଚାଲନ୍ତୁ ଗାଇସ୍, ଡେରି ନକରି ଆଜିର କର୍ମଟାକୁ ଆମେ ସକାଳୁ ସକାଳୁ ଆରମ୍ଭ କରିବା। ଆଉ ଆପଣମାନେ ଏଣ୍ଟରଟେନମେଣ୍ଟ ସହିତ ମଜା କରନ୍ତୁ ଆଉ ମସ୍ତି କରନ୍ତୁ, ଭଲରେ ଥାଆନ୍ତୁ ସମସ୍ତେ। ଚାଲନ୍ତୁ ଗାଇସ୍, ଡେରି ନକରି ସିଧାସଳଖ କର୍ମକ୍ଷେତ୍ରରେ ଆମେ ଆଗକୁ ମାଡ଼ିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Are you all my personal dream? Everything you know is in your mind.
ବର୍ତ୍ତମାନ ଆମେ ଦେଖିପାରୁଥିବେ ଗାଇଜ୍, ଆସିକି ଖୋର୍ଦ୍ଧାରେ ଆସିକି ପହଞ୍ଚି ଯାଇଛି, ଏଇଟା ଖୋର୍ଦ୍ଧା ମେଡ଼ିକାଲ। ଆଉ ଏବେ ଗୋଟେ ଆମ ପୁରୁଣା ଡ୍ରାଇଭର ଭାଇ କହିଛନ୍ତି ଗୋଟେ ସେଉ ଆଣିବା ପାଇଁ, ଯାଉଛି ସେଉ ଆଣିବା ପାଇଁ। ତ ଚାଲ, ଆଗରେ ଖାଇବା ପାଇଁ ଆମେ ରେଡ଼ି ହେବୁ, କାହିଁକିନା ଏବେ 7:30 ମାତ୍ର ଟାଇମ୍ ହେଇଛି, ଏବେ ଖିଆପିଆ ହେବନି। ଯାଇକି ସିଧାସଳଖ ଆଉ ଅଧଘଣ୍ଟା ପରେ 8ଟାରେ ଯାଇ ଖାଇବା। ଦେଖିବା କ'ଣ ହେଉଛି ଆଜିର ଭିଡ଼ିଓରେ। ଏତେ ବାଟ ଖୋର୍ଦ୍ଧାରେ ଆସିକି ପହଞ୍ଚିଗଲୁଣୁ, ଭୁବନେଶ୍ୱରରୁ 6ଟା 6:30ରୁ ବାହାରିକିରି ସିଧା ଆସିକି ପହଞ୍ଚିଗଲୁଣୁ ଖୋର୍ଦ୍ଧାରେ। ତ ଆଗକୁ ଆଗକୁ ଚାଲ, କ'ଣ ହେଉଛି ଦେଖିବା ଆଜିର ଟୁର୍ରେ, ଆଜିର ଯାତ୍ରାରେ। ଓକେ, ଚାଲ। ଗୋଟେ ସେଉ ଗୋଟେ କେତେ ଆସିବ? ଗୋଟେ ସେଉ କେତେ ଆସିବ? ଦେଲ ଓଜନ କଲ। ହଁ, ସେଇଥିରୁ ଦିଅ, ହଁ ସେଇଥିରୁ ଦିଅ। ଗୋଟେ କେତେ ଟଙ୍କା? 20। ହଁ, ଭଲଟା ତ। Thank you. Okay, ready. 20 ଟଙ୍କାରେ ଗୋଟେ ସେଉ, ଭଲଟା ତ। ତ ଗାଇଜ୍ ଦେଖିପାରୁଥିବେ 20 ଟଙ୍କା ନେଲା ସେଉଟା। ଆଉ ଭାଇ ଆମର 20 ଟଙ୍କା ସେଉ ଖାଇବେ, କାହିଁକି ଜିମ୍ ବାଲେ ଯାଉଛନ୍ତି, ଜିମ୍ ଯାଉଛନ୍ତି ସକାଳୁ ସକାଳୁ। ତ ଆଜି ତାଙ୍କର ସମୟ ହେଲାଣି, ଯେହେତୁ ଆମେ ମିଶିକି ଯାଉଛୁ ଗଣିଆ, ଭୁବନେଶ୍ୱରଠୁ ଗଣିଆ ମାଲ ନେଇକି ଯାଉଛୁ। ଦେଖିପାରୁଥିବେ ସେ ଗାଡ଼ିରେ ଯେଉଁ ମାଲ ଅଛି। ତ ଚାଲନ୍ତୁ ଭାଇ ସେଉଟା ଦେଇଦେବା, ଆଉ ସେ ଭାଇ ସେଉ ଖାଇବେ। ଆଉ ଚାଲ ଆମେ ଆଗରେ ଯାଇକି ନାସ୍ତା କରିବା, ଏଇ ବରା ଚପ୍ ଯାହା ବି ହେଉ ନାସ୍ତା ଗୋଟେ କରିକି ଯିବା ଆଗକୁ। ଆଉ ଚାଲ। ତ ଆମକୁ ଟିଫିନ୍ ଦେଇଛନ୍ତି 30 ଟଙ୍କା। ଯେହେତୁ ଆମେ ଲୋଡ଼ ନେଇକରି ଆମେ ଗଣିଆ ଯାଉଛୁ, ସେଥିପାଇଁ ଆମକୁ 30 ଟଙ୍କା ଦେଇଛନ୍ତି ଭାଇ। ଚାଲ, ନାସ୍ତା କରିବା, ଖାଇବା, କ'ଣ କିଛି ଖାଇବା। ଆଉ ଭାଇ, କ'ଣ ଅଛି? ଇଡଲି ଅଛି? ଇଡଲି? ଇଡଲି, ବରା, ପୁରୀ ମିଶେଇକି ଦେଇଦିଅ। ହଁ, 30 ଟଙ୍କା ଦେଇଦିଅ। ହଁ, ଘୁଗୁନି ମିଶେଇ ଦେବ। ଖାଇବ, ଖାଇବ ବା? ହଁ, ଖାଇଦେବା। ଆଉ ଦିଅ, ଏଇଠି ବସିକି ଖାଇଦେବା। ଆଉ ପୁରୀ ମିଶେଇକି ଦିଅ। ଆଉ ଓହୋ, ହୋଟେଲଟା ଭଲ ହେଇଛି, ବସିକିରି ଖାଇଦେବା। 30 ଟଙ୍କା ମିଲ୍ କୁଆଡ଼େ ଗଲା? ପଇସାଟା ଏଠି ରଖିଦେବା। ରେଡ଼ି। ପ୍ରଥମ ଯାତ୍ରାରେ ଆଜି ଆମକୁ 30 ଟଙ୍କା ଦେଇଛନ୍ତି ଖାଇବା ପାଇଁ। ଆମେ ଆଜି ଯିବା ଭୁବନେଶ୍ୱର ଟୁ ଗଣିଆ, ଲୋଡ଼ ନେଇକି ଯାଉଛୁ ଆମେ। ତ ଆଜି ଯାଉ ଟିଫିନରେ ଖାଇବାକୁ ମିଳିଲା ପୁରୀ, ଇଡ଼ଲି ଆଉ ବରା। ୱାଓ ଆର୍, ଏମିତି ସଫର ଆଗକୁ ଆଗକୁ ଚାଲିବ, କାହିଁକିନା ଡ୍ରାଇଭର ହେଇଗଲେଣି ଆମେ। ୱାଓ, ଆପଣଙ୍କ ସହିତ ଦେଖା ହେବା ପୁଣି ଥରେ ସେ ଡ୍ରାଇଭର ମାନେ ଲୋଡ଼ ଗାଡ଼ିରେ। ତ ଫାଇନାଲି ଖାଇବା ଫାଇନାଲ୍ ହେଇଗଲା, ଫାଇନାଲ୍ ହେଇଗଲା, ଶେଷ ହେଇଗଲା ୟାର। ତ ଏବେ ଆମେ ଯିବା ପୁଣି ସେ ଗାଡ଼ିରେ। ତ ଡେରି କାହିଁକି? ଆସି ତ ଏବେ ଖୋର୍ଦ୍ଧା ଶ୍ରଦ୍ଧାପୁରରେ ଆମେ ପହଞ୍ଚି ଯାଇଛୁ। ଏବେ ବାଘମାରି ଦେଇକି, କଳାପଥର ଦେଇକିରି ସିଧା ଗଣିଆ ଯିବୁ। ସେ ପର୍ଯ୍ୟନ୍ତ ଯାତ୍ରା ଆଗକୁ ସଫଳ ହଉ। ଆମର ପୁରୁଣା ଡ୍ରାଇଭର ଗୁରୁ, ଯିଏକି ପାସ୍ ପାସ୍ ଯାଇଛନ୍ତି, ସେଥିପାଇଁ ଏଠି ଗାଡ଼ି ଟିକେ ଅପେକ୍ଷା କରିଛୁ ଆମେ। ଆଉ ଆଗକୁ ଆଗକୁ ବଢ଼ିବୁ, ଆଉ କିଛି ବାଟ ଅଛି ଗଣିଆ। ତ ଚାଲୁ, ଏମିତି ଜୀବନ ଆଗକୁ ଆଗକୁ ଚାଲୁ। ଆପଣଙ୍କର ପ୍ୟାର ଭଲ ପାଇବା ଆମ ପାଇଁ ବଜାୟ ରହିଥାଉ ଆଉ ଏମିତି ଆମେ କର୍ମ କରି ଚାଲିଥିବୁ। ତ ଚାଲନ୍ତୁ ଗାଇସ୍, ଏଇଠୁ ପୁଣି ଯିବା ଗଣିଆ। ଏଟା ପାଖାପାଖି ପହଞ୍ଚିଛୁ ବୋଧେ, କଳାପଥର ନା କ'ଣ। ଓକେ, ଚାଲ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ନୀଳମାଧବ କଣ୍ଟିଲ। ତ ଆପଣମାନେ ଦେଖିପାରୁଥିବେ, ଏଠି ଟିଫିନ୍ ସେଣ୍ଟର ଅଛି, ନୀଳମାଧବ ହୋଟେଲ। ଓକେ, ତ ପାଇପାରୁଥିବେ ଗାଇସ୍, ଆସିକି ଆମେ ପହଞ୍ଚି ଯାଇଛୁ ନୀଳମାଧବ ହୋଟେଲ ପାଖରେ। ଏଇଠୁ ଆହୁରି କିଛି ବାଟ ଅଛି, ଯେଉଁଟାକି ଗଣିଆ। ସେଇ ଗଣିଆରେ ଯାଇକି ଆମେ ଯେଉଁ ଟ୍ରାନ୍ସପୋର୍ଟ ମାଲ ଅଛି, ଆମେ ସେଠିକି ଅନଲୋଡ଼ କରିବୁ। ତାପରେ ପୁଣି ରିଟର୍ନ କରିବୁ ଭୁବନେଶ୍ୱର। ତ ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଜୟ ଜଗନ୍ନାଥ, ହର ହର ମହାଦେବ। ଆମର ହେଉଛି ପୁରୁଣା ଏକ୍ସପିରିଏନ୍ସ ଡ୍ରାଇଭର। ଦେଖିପାରୁଥିବେ, ଗଣିଆରେ ଗୋଟେ ଅଛି ମନ୍ଦିର। କେଉଁ ମନ୍ଦିର ଭାଇ ସେଠି ଜାଣିଛ? ଏପଟେ ହେଉଛି ଦଶପଲ୍ଲା। ତ ଫାଇନାଲି ଗାଇଜ୍, ଆମେ ଗଣିଆ ବଜାର ମାର୍କେଟରେ ଘୁମ କରି ଯାଉଛୁ ଧୀରେ ଧୀରେ କରି। ତ ଆମେ ଟ୍ରାନ୍ସପୋର୍ଟ କେଉଁ ଟ୍ରାନ୍ସପୋର୍ଟ ଜାଗାରେ, କେଉଁ ଜାଗାରେ ଖାଲି ହେବ ମାଲଟା? କେଉଁ ଜାଗାରେ ଖାଲି ହେବ?
Hot fancy store.
Auto fancy.
Hot.
Hot fancy ଷ୍ଟୋରରେ ଆମର ଯେଉଁ ଗାଡ଼ିରେ ଲୋଡ଼ କରାହେଇଛି, ସେଇଠି ଯାଇକି ଅନଲୋଡ଼ ହେବ।
store.
ଆଉ ଅନଲୋଡ଼ ହେଲା ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। କ'ଣ ହେଉଛି ଏଇ ଗଣିଆ ମାର୍କେଟ ଭିତରେ? ଆମେ ପଶିକି ଏବେ ସିଧା ଆଗକୁ ଗଲେ କେତେ ବାଟ ପଡ଼ିବ? 5 କିଲୋମିଟର ଆହୁରି। ଗଣିଆଠୁ ଆହୁରି 5 କିଲୋମିଟର ଯିବାକୁ ପଡ଼ିବ ଗାଇଜ୍। ତ ଆମେ ଧୀରେ ଧୀରେ ଯିବା ଆଗକୁ, ଚାଲ। ତ ଫାଇନାଲି ଗାଇଜ୍, ଦେଖିପାରୁଛୁ ଆମର ମାଲ ଏଠି ଅନଲୋଡ଼ ହେଇଗଲା ଆଉ ଆମେ ସିଧା ବ୍ୟାକ୍ କରିକି ସିଧା ଇଆଡ଼େ ଯିବା ପାଇଁ ଚେଷ୍ଟା କରିବା।
ହଁ, ସିଙ୍ଗଲ।
ଏ ହେ, କେତେ ପୋକ! ତ ଗାଇସ୍, ଫାଇନାଲି ଆମେ ଗାଡ଼ି ଠିଆ କରିକି ଏଠି ଖାଇବାକୁ ଆସିଛୁ। ଆଉ ଏଠି ଆମେ ମିଲ୍ସ ଖାଇକି ପୁଣି ଆମେ ଯିବୁ ଭୁବନେଶ୍ୱର। ଆଉ ଖାଇବା ମିଲ୍ଟା ନ ଖାଇଲେ ତ ବହୁତ ଅସୁବିଧା ହେଇଯିବ, ଯଦି ଖାଇବାକୁ ପଡ଼ିବ ଯାହା ଥାଉ। ତ ଆମର ଡ୍ରାଇଭର ଭାଇ ଆସିଲେ। ତ ଏପଟେ ବସିବ ନାଇଁ, ଏପଟେ ବସ।
ବଫେ ଥାଳି ଭଳିଆ ପୁରା ଏଥିରେ ସବୁ ଯାକ ମେଣ୍ଟେଇ ଦେଲେ। ପାମ୍ପଡ଼ ଖାଇବ ନା ଭଜା ଖାଇବ ନା ଚିପ୍ସ ଖାଇବ ନା ଦହି, କ'ଣ ଏଇଟା, ଶାଗ ମୁଗ, ଖଟା, ବହୁତ ଜିନିଷ ଅଛି। 80 ଟଙ୍କା ପର୍ ପ୍ଲେଟ୍, 80 ଟଙ୍କା। ଆପଣ ଯାହା ପାରେ ତାହା ଖାଇପାରିବେ। 80 ଟଙ୍କା ବଦଳରେ ସବୁ କିଛି ମାଗିପାରିବେ। ଚାଲ ଲାଭ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ
ସେ କହୁଛନ୍ତି ମ୍ୟାଡ଼ାମ୍ ସେମିତି ସବୁବେଳେ ସେଇଭଳି।
ଆମେ ଯେଉଁ ଲୋଡ଼୍ କରିକି ଯାଇଥିଲୁ ଏଠୁ ଭୁବନେଶ୍ୱରରୁ ଗଣିଆ ପର୍ଯ୍ୟନ୍ତ, ଆମେ ତାକୁ ଅନଲୋଡ଼ କରିକି ସିଧାସଳଖ ଆସିକି ପହଞ୍ଚି ସାରିଲୁଣୁ କଏର୍ ଇଣ୍ଡିଆ ସାମ୍ନାରେ। ତ ଏବେ ଖାଲି ଗାଡ଼ି ଅଛି, ଦେଖିପାରୁଥିବେ ଗାଡ଼ିରେ କିଛି ମାଲ ନାହିଁ। ତ ଫାଇନାଲି ଗାଇସ୍, ଆଜିର ଭିଡ଼ିଓଟା ଏଇଠି ରଖିବା। ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କେଉଁ ଜାଗାକୁ ଯିବି ନିଶ୍ଚିତ ଭାବରେ ଜଣେଇବି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।